ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲକ୍ଷ୍ମୀ ନୃସିଂହ ପାଠଶାଳା ପକ୍ଷରୁ ଶିଶୁ ଦିବସକୁ ଏକ ନିଆରା ଢଙ୍ଗରେ ସ୍ୱପ୍ନେଶ୍ୱର ବାଳାଶ୍ରମରେ ପାଳନ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଲକ୍ଷ୍ମୀ ନୃସିଂହ ପାଠଶାଳା ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କୁ ଏ ଅଞ୍ଚଳରେ ଆବିଷ୍କାର କରିବାର ପ୍ରୟାସ ଜାରି ରଖିଛି। ପିଲାମାନଙ୍କ ଶିକ୍ଷାର ଉପଯୁକ୍ତ ଯତ୍ନ ପାଇଁ ସ୍ଥାନୀୟ ଅଭିଭାବକଙ୍କ ପ୍ରଥମ ପସନ୍ଦ ଯୋଗ୍ୟ ଅନୁଷ୍ଠାନ ପାଲଟିଛି। ଏହି ଅନୁଷ୍ଠାନ ଜାକଜମକରେ ନୁହେଁ କି ଲୋକ ଦେଖାଣିଆ ନୁହେଁ, ଦୁଃଖୀ ଅସହାୟ ପିଲାଙ୍କ ହୃଦୟକୁ ପଢ଼ିବାରେ ସକ୍ଷମ ହୋଇ ବାଳାଶ୍ରମରେ ଶିଶୁ ଦିବସକୁ ପାଳନ କରିବା ସହିତ ପିଲାଙ୍କ ସହ ନୃତ୍ୟ ଗୀତର ଆସର କରିବା ସହ ପ୍ରତିଭାଙ୍କୁ ଉପହାର ଓ ଲକ୍ଷ୍ମୀ ନୃସିଂହ ପାଠଶାଳା ତରଫରୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଲେପୁର ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରାଣ ପ୍ରତିଷ୍ଠାତା ଇଞ୍ଜିନିୟର ଏସ୍.କେ. ଜାହାଙ୍ଗୀର ଅଲ୍ଲୀ ଯୋଗଦେଇ ପିଲାମାନଙ୍କୁ ଶିଶୁ ଦିବସର ଉଦ୍ଦେଶ୍ୟ ବିଷୟରେ ବୁଝାଇବା ସହ ପ୍ରଥମେ ଭଲ ମଣିଷ ହେବାକୁ ସଂକଳ୍ପ କରିବା କଥା କହିବା ସହ ମହାମହିମ ଅବଦୁଲ କାଲାମଙ୍କ ସ୍ମୃତିଚାରଣ କରିଥିଲେ ଓ ପଣ୍ଡିତ ଜବାହରଲାଲ ନେହେରୁ ପିଲାଙ୍କୁ କିଭଳି ଆଦର କରୁଥିଲେ, ଏହା ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜନ କରିଥିବାକୁ ଲକ୍ଷ୍ମୀ ନୃସିଂହ ପାଠଶାଳାର ପ୍ରତିଷ୍ଠାତା ନମିତା ଷଡ଼ଙ୍ଗୀଙ୍କୁ ସାଧାରଣରେ ସାବାସୀ ଓ ପ୍ରଶଂସା ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ହେମନ୍ତ ନନ୍ଦ, ସ୍ମୃତିରେଖା ବେହେରା, ବନ୍ଦିତା ପ୍ରିୟଦର୍ଶିନୀ ପୃଷ୍ଟି, ସୁସନ୍ଧ୍ୟା ଶତପଥୀ, ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ମୋ ନାଁ ଏସ୍.କେ. ଜାହାଙ୍ଗୀର ଅଲି। ମୁଁ ଗୋଟେ ଏଜୁକେସନ୍ ଆମର କିଛି ସଂସ୍ଥାରେ ଅଛି। ଆଉ ପିଲାଙ୍କୁ ମୁଁ ଭଲ ପାଏ, ସେଇଟା ଗୋଟେ ମୋର ପରିଚୟ ଆସ୍ତେ ଆସ୍ତେ ଆସୁଛି। ଆଉ ସେଇ ଭଲ ପାଇବାଟା ମୋତେ ଇଏ ଆଶ୍ରମକୁ, ସ୍ୱପ୍ନେଶ୍ୱର ଆଶ୍ରମକୁ ମୋତେ ଟାଣି ଆଣିଛି। ତା ପାଇଁ ମୁଁ ଏଲ୍ ଏନ୍ ପାଠଶାଳାର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କ ପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ଆଉ ଗୋଟେ କଥା ପଚାରିବୁ ଯେ ଶିକ୍ଷା କ୍ଷେତ୍ରରେ ମାଟିରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ଇଞ୍ଜିନିୟର ଜାହାଙ୍ଗୀର ଅଲି, ଯେଉଁଟା ଆମେ ଜାଣିଛୁ ଆପଣଙ୍କ ପାଖରେ ଯେଉଁଠି କଟକ ଭୁବନେଶ୍ୱରରେ ମାନେ ଅର୍ଥ ଶ୍ରାଦ୍ଧ କରି ପିଲାଙ୍କୁ ପଢ଼ାଇବା ସମ୍ଭବ ନଥିଲା ଗୋଟେ ଇଂଲିଶ ମିଡ଼ିୟମ ପିଲାଙ୍କୁ, କିନ୍ତୁ ଆପଣ ବର୍ତ୍ତମାନ ଯେଉଁ ଆପଣଙ୍କ ଫ୍ରିଡମ୍ ଇଣ୍ଟରନ୍ୟାସନାଲ, ଆପଣଙ୍କ ମାନସ ସନ୍ତାନ ଅନେକ ପିଲାଙ୍କୁ ପାଠ ପଢ଼ା ଦେଉଛି। କିନ୍ତୁ ଏଡ଼େ ବଡ଼ ସ୍କୁଲର ଅଧ୍ୟକ୍ଷ ଆପଣ ପୁଣି ଏ ଜାଗାକୁ ଆସିଛନ୍ତି, ଆଉ ଏଠି ପୁଣି ଏଇ ପିଲାମାନଙ୍କ ସହିତ, ଯେଉଁମାନେ କୋମଳମତି ପିଲାଙ୍କ ସହିତ ଆପଣ ଆଜି ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ଆଉ ଅନ୍ୟମାନଙ୍କୁ ବି ଆମେ ଯାହା ଦେଖିଛୁ, ଆଜି ପ୍ରେରଣା କହିଛନ୍ତି ଯେ ମୁଁ ଫ୍ରିଡମ୍ ଇଣ୍ଟରନ୍ୟାସନାଲ କି ଜାହାଙ୍ଗୀର ଅଲି, କେହି କେବେ ହାତ ଛାଡ଼ି ଦେବୁନୁ, ଆମେ ସାଙ୍ଗ ହୋଇକରି ବଢ଼ିବା, ଯେମିତି ପ୍ରୋଗ୍ରେସ୍ ଥ୍ରୁ ପାର୍ଟନରସିପ୍। କ'ଣ କହିବେ ସେ ବିଷୟରେ?
ହଁ, ଆକ୍ଚୁଆଲି ଆମର ଯେଉଁ ସ୍କୁଲଟା ଯେଉଁ ବ୍ଲକରେ ଅଛି, ଯେଉଁ ଏରିଆରେ ଅଛି, ତେଣୁ ସେଇ ବ୍ଲକରେ ଏ ଯେଉଁ ରଟିଲୋ ଯେଉଁ ପଞ୍ଚାୟତ ଅଛି, ସେଠି ଇଏ ଆମର ଆଶ୍ରମଟା, ବାଳ ଆଶ୍ରମ ତାକୁ କହୁଛନ୍ତି, ବାଳ ଆଶ୍ରମ, ସ୍ୱପ୍ନେଶ୍ୱର ବାଳ ଆଶ୍ରମଟା ଅଛି। ତେଣୁ ଆମର ଏ ବ୍ଲକରେ ଏମିତି ଆଶ୍ରମ ନାହିଁ କେଉଁଠି। ତେଣୁ ମୋତେ ଲାଗେ କି ଏ ଆଶ୍ରମଟା ଗୋଟେ ଆମର ଗୋଟେ ଅଙ୍ଗ ଗୋଟେ, ଏଇଟା ଗୋଟେ ସ୍ପେଶିଆଲ ଜିନିଷ। ଏଇଟା ଏମିତି ଆମର ଫ୍ରିଡ଼ମ୍ ପରି ସ୍କୁଲ ନୁହେଁ, ଏଇଟା ଗୋଟେ more than Freedom International School, ଯେଉଁଥିରେ କି ଯେଉଁ ପିଲା ରହୁଛନ୍ତି ତାଙ୍କର ଭଗବାନ ହିଁ ସାରା। ତାଙ୍କ ନା ବାପା ଅଛନ୍ତି, ନା ବୋଉ ଅଛନ୍ତି, ନା ଆଉ କିଏ ଅଛି। ଆଉ ଭଗବାନ ତ କହିଛନ୍ତି ଯେ ମୁଁ ତ ଯାଇ ଦେବିନି, ମୁଁ କିଛି ଲୋକଙ୍କୁ ଜନ୍ମ ଦେଇଛି ଯେ ସେ ଯାଇକି ସେ ଜିନିଷଟାକୁ ମାନେ ପରିପକ୍ତ କରିବେ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯାହାର ଭଗବାନ ଯାହାକୁ ଯେତେ ଦେଇଛି, ସେ ନିଜ ପିଲାକୁ ବି ଅନଉ ଆଉ କିଛି ଭଗବାନଙ୍କ ପିଲାକୁ ବି ଅନଉ। ସେଇଟା ମୋର ଗୋଟେ ଅନୁରୋଧ ରହୁଛି ସମସ୍ତଙ୍କ ପାଇଁ।
ଶେଷ ପ୍ରଶ୍ନ ରଖିବୁ ଯେ ଆପଣଙ୍କ ସ୍କୁଲରେ ବଡ଼ ବଡ଼ିଆଙ୍କ ପିଲା ପଢ଼ନ୍ତି, ଆପଣ ହେଉଛନ୍ତି ଫ୍ରିଡମ୍ ଇଣ୍ଟରନ୍ୟାସନାଲ ଅଧ୍ୟକ୍ଷ, କିନ୍ତୁ ଏଡ଼େ ବଡ଼ ଜାଗାରେ ରହିକିରି ଏଇ ଛୋଟ ଛୋଟ ପିଲାଙ୍କ ପ୍ରତି, ମାନେ ଉଚ୍ଚ ସୋପାନରୁ ନିମ୍ନ ସୋପାନକୁ ସାଧାରଣତଃ ଲୋକଙ୍କ ନଜର ନଥାଏ, ଉପର ମୁହାଁ ହୁଅନ୍ତି, ଆମେ ଅନେକ ଜାଗାରେ ଦେଖିଛୁ। କିନ୍ତୁ ଆପଣ ଏମିତି ଉଚ୍ଚ ସୋପାନରୁ ନିମ୍ନ ସୋପାନକୁ ଜଣେ ଯୁବ ଇଞ୍ଜିନିୟର ଆଉ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଏ ମାଟିରେ ଆଣୁଥିବା ମଣିଷ କେମିତି ରହିଲା?
ନାଇଁ, ଆକ୍ଚୁଆଲି ମୁଁ ବି ଜନ୍ମ ହେଇଥିଲି ଲଙ୍ଗଳା ହେଇକି ଜନ୍ମ ହେଇଥିଲି। ଆମେ ବି କୋଟ୍ ପ୍ୟାଣ୍ଟ ପିନ୍ଧିକି ଜନ୍ମ କେହି ହେଇନାହାନ୍ତି। ତେଣୁ କିଏ ଛୋଟ ବଡ଼ ନାହାନ୍ତି ମୋ ନଜରରେ। କିଏ ଛୋଟ ହେଲା, କିଏ ବଡ଼ ହେଇଗଲା, ସେଇଟା ନୁହେଁ। ଭାଗ୍ୟ ନେଇକି ସବୁ ମାନେ ପୋଜିସନଟା ଏପଟ ସେପଟ ହୁଏ। ତେଣୁ ଆଜି ଆମ ପିଲା ଅଛନ୍ତି ଭଲରେ, କାଲି ଖରାପ ରହିପାରନ୍ତି। ଯେଉଁ ପିଲା ଆଜ୍ଞା ଭଲରେ ଅଛନ୍ତି, ସେମାନେ ଖରାପରେ ଅଛନ୍ତି, ସେ ଭଲରେ ରହିବେ। ତ ଏଇଟା ଗୋଟେ ସାଇକେଲ ଗୋଟେ ଚାଲିଛି। ଆମେ ଆଉ କାହାକୁ ଛୋଟ ଭାବିବାନି। ଏଇଟା ଛୋଟ କାହାକୁ ଆମେ କହୁନୁ। ଏଠି ଆମେ ଭାବିନୁ କି ନାଇଁ, ଏଇଟା ଛୋଟ ପିଲା ବୋଲି ନୁହେଁ। ଏଇଟା ଭୁଲ ଧାରଣା। ଇଏ କିଏ କେଉଁ ଜାଗାରେ ପହଞ୍ଚିବ କହିହେବନି। ଓବାମା ବି ଗୋଟେ ଏକ୍ଜାମ୍ପଲ୍ ଅଛନ୍ତି।
ତାଙ୍କର ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଦେଖିବେ, ସେ କେଉଁଠି ଥିଲେ, ଆସିକି କେଉଁଠି ପହଞ୍ଚିଲେ। ଗୋଟେ କଳା ଲୋକ।
ସାର୍, ବିଜ୍ଞତାର ସହିତ ଆମ ପ୍ରଶ୍ନକୁ ଆପଣ ଏଡ଼େଇ ଯାଉଛନ୍ତି, କିନ୍ତୁ ଆମେ ବାରମ୍ବାର ଆପଣଙ୍କୁ ପଚାରିବାକୁ ଚାହୁଁଛୁ।
ବାବା।
ସାଧାରଣତଃ ଉଚ୍ଚ ସୋପାନରେ ଥିବା ମଣିଷର ନିମ୍ନ ସୋପାନରେ ନଜର ନଥାଏ, କିନ୍ତୁ ଆପଣ ଯେଉଁମାନେ ଆଜି ଉଚ୍ଚ ସୋପାନରେ ଥାଇକି ସେଇ ଉଚ୍ଚ ସୋପାନକୁ ନଜର ରଖୁଛନ୍ତି, ନିମ୍ନ ସୋପାନକୁ ଆସୁନାହାନ୍ତି, ଆମେ ସେଇମାନଙ୍କୁ ମେସେଜ କ'ଣ ଦେବେ ଆମ ମାଧ୍ୟମରେ?
ନାଇଁ, ଆମେ ନିମ୍ନରୁ ଉପରକୁ ଯାଇଛୁ, ଆମେ ଉପରୁ ତଳକୁ ଆସିନୁ। ଆମେ ତଳ ଜିନିଷ ଜାଣିଛୁ କି ତଳର ମଜା କ'ଣ, ତଳର କଷ୍ଟ କ'ଣ ବୋଲି। ସେଟାକୁ ପାସ୍ କଲା ପରେ ଆମେ ଉପରକୁ ଯାଇଛୁ। ଆମେ କେମିତି ତଳକୁ ଅନେଇବୁନି? ନହେଲେ ଆମେ ହାଇଟ୍ ଜାଣିବୁ କେମିତି?
ମୋ ନାଁ ସୁଭାଷ ଚନ୍ଦ୍ର ସାହୁ, ସ୍ୱପ୍ନେଶ୍ୱର ବାଳାଶ୍ରମର ମୁଖ୍ୟ ପରିଚାଳକ। ଦୀର୍ଘ 38 ବର୍ଷ ଧରି ଏ ପିଲା, ଅବହେଳିତ ପିଲାମାନଙ୍କ ପାଇଁ ଯେଉଁ ଅନୁଷ୍ଠାନ କାମ କରୁଛନ୍ତି, ସମସ୍ତ କର୍ମକର୍ତ୍ତା ବହୁତ ସହଯୋଗରେ ଅଛନ୍ତି, କିନ୍ତୁ ମୁଖ୍ୟ ହିସାବରେ ଛୋଟ ମୋଟ କାମ ମୋ ଉପରେ ଦାୟିତ୍ୱ। ଯାଉ ସେ କାର୍ଯ୍ୟକୁ ଆମର ବ୍ୟବସାୟ ସହିତ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ଆମେ ବହୁତ ସମୟ ଦେଇ ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନରୁ 500 ପିଲା ଉର୍ଦ୍ଧ୍ୱ ଗଲେଣି। ଆଜି ପର୍ଯ୍ୟନ୍ତ ପିଲା ମଧ୍ୟ ବହୁ ସମୟରେ ଅଛନ୍ତି। ଆମେ ଇଂଲିଶ ମିଡ଼ିୟମରେ ପଢ଼ାଉଛୁ। ଏ ଗଲା ବର୍ଷ ମାଟ୍ରିକ 2 ଜଣ ପାସ୍ କଲେ, ଗଭର୍ଣ୍ଣମେଣ୍ଟରେ ITI କରୁଛନ୍ତି, ଜଣେ ଡିପ୍ଲୋମା କରୁଛି। ଏବଂ ଏଇ ଅନୁଷ୍ଠାନର ବିଜୟ ବିହାରୀ ବୋଲି ଆମର ଜଣେ ପିଲା, ସେ ଆନନ୍ଦପୁର ବ୍ଲକରେ ଏବେ ଜେଇ ଅଛନ୍ତି ଆଉ ହାଇସ୍କୁଲରେ ଟିଚର ଅଛନ୍ତି। ଅମର ବିଶ୍ୱାଳ ଗୋଟେ ପିଲା ମିଲିଟାରୀ ଯାଇଛନ୍ତି। ଅନେକ ପିଲା ବାହାରିଛନ୍ତି। ଆଉ ବର୍ଷ ଶେଷର ବାର୍ଷିକ ଉତ୍ସବରେ ସମସ୍ତେ ବାହାର ଯେତେ ଯାଇଛନ୍ତି ଯୋଗାଯୋଗ କରନ୍ତି। ଏଠି ସାରା ଓଡ଼ିଶାର ପିଲା ରହୁଥିଲେ। 90 ପିଲା ମହାବାତ୍ୟା ସମୟରେ ଥିଲେ, କିନ୍ତୁ କାଳକ୍ରମେ ସରକାରଙ୍କର ନିଷ୍ପତ୍ତି କ୍ରମେ ଏବେ ସରକାର ପିଲା ପଠାଉଛନ୍ତି। ଅବହେଳିତ ପିଲାମାନଙ୍କୁ ଏଠି ପଠାଯାଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାର ଅର୍ଡ଼ର କରିଛନ୍ତି, ଯେଝା ଜିଲ୍ଲା ପିଲା ଯେଝା ଜିଲ୍ଲାରେ ରହିବେ। ଆମର ଏଠି କେବଳ କଟକ ଜିଲ୍ଲାର ଅବହେଳିତ ପିଲା ହିଁ ରହୁଛନ୍ତି। ଆମେ ଆଗରୁ କେନ୍ଦୁଝର, ମୟୂରଭଞ୍ଜ, ସାରା ଓଡ଼ିଶାର ପିଲା ରହୁଥିଲେ। ତେଣୁ ସରକାରଙ୍କର ଯେଉଁ କାର୍ଯ୍ୟକଳାପ କାର୍ଯ୍ୟକ୍ରମ ରହିଛି, ଆମେ ତାକୁ ଗାଇଡ଼ଲାଇନ୍ ମାନିକିନି ସମ୍ପୂର୍ଣ୍ଣ କାର୍ଯ୍ୟ କରୁଛୁ।
ସାର୍, ବ୍ୟତିକ୍ରମ ଚିନ୍ତାଧାରା, ବ୍ୟତିକ୍ରମ ମଣିଷ। ସାଧାରଣତଃ ନିଜ ପିଲାଙ୍କୁ ଆଜି ଲୋକ ଅନେଇବା ପାଇଁ ସମୟ ପାଉନି। ଆପଣ ବାପା ମା ନଥିବା ପିଲାମାନଙ୍କୁ ନିଜର କରିକିରି ତାଙ୍କୁ ମଣିଷ କରିବାକୁ ବାଟ ଫୁଟାଉଛନ୍ତି ଆଉ ନୂଆ ପରିଚୟ ଦେଉଛନ୍ତି। କ'ଣ କହିବେ ସେ ବିଷୟରେ?
ନା, ମୁଁ 18 ବର୍ଷରୁ ଏ ସଂସ୍ଥା ସହିତ ସଂଶ୍ଳିଷ୍ଟ। ମୋର ଘର ଫର ଏସବୁ ଚିନ୍ତାଧାରା କିଛି ନଥାଏ। ପିଲା ଛୁଆ କ'ଣ ପାଠ ପଢ଼ୁଛନ୍ତି, ମୁଁ ସେ ଆଡ଼କୁ ମୋଟେ ଅନାଏନି। ଏଇ ସଂସ୍ଥାରେ କାମ କରିବା ଏବଂ ଏ ପିଲାମାନଙ୍କର କ'ଣ ହେବ, 24 ଘଣ୍ଟା ମୋର ଚିନ୍ତାଧାରା ଥାଏ। ତେଣୁ ଏତିକି ବୁଝିଛି, ଭଗବାନଙ୍କର କାମ କରାହେଉଛି, ପିଲାମାନେ ଏ ଭଗବାନ। ତେଣୁ ଆମେ ଯେତେବେଳେ ଭଗବାନ କାମ କରୁଛୁ, ଆମ ଆଡ଼କୁ ଅନେଇବା ନାହିଁ। ଆମ କାମ ଭଗବାନ ଅଟୋମେଟିକ୍ କରିବେ, ସେଥିରେ ଚିନ୍ତାଧାରା ନାହିଁ। ତେଣୁ ଆମ ପିଲା ମଧ୍ୟ ଯଥା ସ୍ଥାନରେ ପାଠ ପଢ଼ୁଛନ୍ତି, ଯଥା ଅବସ୍ଥାରେ ଅଛନ୍ତି। ତେଣୁ ଆମେ ନ ଅନେଇଲେ ଆମ ପିଲାକୁ ଭଗବାନ ଅନେଇଛନ୍ତି। ଏ ପିଲାଙ୍କ ପାଇଁ ଯଦି ଆମେ ପାଦେ ଆଗେଇବୁ, ଭଗବାନ କହୁଛନ୍ତି ପାଦେ ଆଗେଇଲେ ମୁଁ ଦୁଇ ପାଦ ଆଗେଇବି, ତମେ ପାଦେ ପଛେଇଲେ ଆମେ ତିନି ପାଦ ପଛେଇବୁ। ତେଣୁ ଆମେ ଆଗେଇ ଚାଲିଛୁ, କେବେ ଚିନ୍ତା କରିନୁ। ତେଣୁ ଭଗବାନ ଆମକୁ ସହାୟ ହୁଅନ୍ତୁ। ଏଇ ପିଲାଙ୍କର ଏମିତି କାମ କରି କରି ଆମ ସମୟ ଚାଲିଯାଉ, ଏଥିରେ ଆମେ ବହୁତ ଖୁସି ଆଜ୍ଞା।
ମୁଁ ହେମନ୍ତ ନନ୍ଦ, ସାଲେପୁରର ଜଣେ ବାସିନ୍ଦା।
ସାର୍, କ'ଣ କହିବେ, LLS ପାଠଶାଳା ତରଫରୁ ଆଜି ଶିଶୁ ଦିବସ ଆଉ କୁ ଆପଣ ଅନେକ ଆଡ଼ମ୍ବରପୂର୍ଣ୍ଣ କରିବାର ତ ଦୂରେ ଥାଉ, କିନ୍ତୁ ଆଜି ପିଲାମାନଙ୍କ ହୃଦୟକୁ ଜିତିଛନ୍ତି। ଆଉ ଏଇ ଛୋଟ ଛୋଟ ଯେଉଁ ପିଲାମାନେ ଅଛନ୍ତି, ବାପା ମାଆଙ୍କୁ ଛାଡ଼ିକିରି ତାଙ୍କ ସହିତ ଆପଣ ପାଳନ କରିବାର ଏଇ ଯେଉଁ ଚେଷ୍ଟା ନେଇ କ'ଣ କହିବେ?
ନାଇଁ, ଆକ୍ଚୁଆଲି ଆମ LN ପାଠଶାଳା 10 ବର୍ଷ ଧରି ସେ ମୋର ମିସେସ୍ ଯିଏ ନମିତା ଷଡ଼ଙ୍ଗୀ, ସିଏ ତାକୁ ଆକ୍ଚୁଆଲି ସାଲେପୁରରେ ପରିଚାଳିତ କରନ୍ତି। ସେଠି CBSE ପ୍ରାୟ ଇଂଲିଶ ମିଡ଼ିୟମର ପିଲାମାନେ ସବୁ ପ୍ରକାର କୋଚିଂ ଦିଆଯାଏ। ସେଠୁ ସିଏ ମୋତେ ଆକ୍ଚୁଆଲି 2 ଦିନ ତଳେ ପଚାରିଲେ, ଆମେ ସେଠି ଭଲକିରି ଗୋଟେ ବଡ଼ କିରି ଆଡ଼ମ୍ବରପୂର୍ଣ୍ଣ କରାଯାଏ। କିନ୍ତୁ ମୁଁ କହିଲି ନାଇଁ, ଏଥର ଆମେ ଟିକେ ଅଲଗା ଇଏରେ କରିବା। ଆମେ ତ ଆମ ପିଲାମାନେ ସବୁ ପ୍ରକାର ସୁଖ ସ୍ୱଚ୍ଛନ୍ଦ ପାଇକିରି ମଧ୍ୟ ଆଗକୁ କିଭଳି ଭାବରେ ଯାଉଛନ୍ତି, କିନ୍ତୁ ଯେଉଁ ପିଲାଙ୍କର କିଛି କେହି ନାହାନ୍ତି ତାଙ୍କ ପଛପଟରେ, ଆମର ଏଇଠିକାର ଯିଏ ଲୋକାଲ ସୁଭାଷ ଭାଇ, ମୁଁ ତାଙ୍କ ଠାରୁ ଆଗରୁ ଥରେ ମିଶିଥିଲି। ଆମେ ଯିବା ସେଠି, କିଛି ପିଲାଙ୍କ ମୁହଁରେ ହସ ଫୁଟେଇବା ନେଇକି ପିଲାମାନଙ୍କ ସହିତ ଯେତେବେଳେ ଆଲୋଚନା କଲୁ, ପିଲାମାନେ ବି ତାଙ୍କର ପକେଟ କହିଲେ ଆମେ ଆମର ଗିଫ୍ଟ କରିବୁ, ଆମେ ଆମର ଯାହା ଇଏ କରିବା ପାଇଁ ଯେତିକି ଶକ୍ତି ଅଛି ତାଙ୍କ ସହିତ ଆସି ମିଶିବୁ ଏବଂ ବାହାର ଦୁନିଆ ବିଷୟରେ କ'ଣ କିଛି ଜାଣିଛି, ଆମେ କିଛି ସମୟ ତିଆରି କରିବା ଭାବି ଆମେ ଦୀପାବଳି ଦିନ ପ୍ରଥମେ ଆସିଥିଲୁ ଏଠି। ଆସି କଥାବାର୍ତ୍ତା ହେଲା ପରେ ଆଜି ସେଇଠୁ ଶିଶୁ ଦିବସ ତାଙ୍କ ମୁହଁରେ ହସ ଫୁଟେଇବା କିଛିଟା ପ୍ରୟାସ କରିଛୁ, ଛୋଟ ପ୍ରୟାସ।
ପାଠଶାଳାରେ ଏଠି CBSE ପ୍ୟାଟର୍ନର ପିଲା କିରି ଆପଣ ଠିକ୍ ଓଡ଼ିଆ ସଂସ୍କୃତିକୁ, କଲଚରକୁ ମନେ ପକାଉଛନ୍ତି। ଆପଣ ଏଠି ଓଡ଼ିଆ କଲଚରର ଛେନାପୋଡ଼କୁ କାଟିକିରି ବାର୍ତ୍ତା ଦେଉଛନ୍ତି। ଏଇଟା କରିବାର କ'ଣ, କେମିତି କ'ଣ ବାର୍ତ୍ତାଟା ଯାଉଛି ପୁଣି ସୋସିଆଲ ଆଡ଼ଭାଇସ୍?
ତ ସବୁ ଜିନିଷଟା କଥା କ'ଣ କି ଅଛି, ଆମର ଥିଙ୍କିଂ ପ୍ରୋସେସ୍। ଆମର ସେଇ ଯେଉଁ ପିଲା ଯିଏ ବି ଆଜି CBSE ପଢ଼ାଉଛନ୍ତି, ସେ ପିଲା ବି ଦିନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଥିଲେ।
ଆମର ଯେହେତୁ ସମୟ ଅନୁସାରେ ଆମକୁ ଯିବାକୁ ପଡ଼ିବ, ଯାହା ସମୟ ୱାଣ୍ଟ କରୁଛି ଆମେ ସେଇ ହିସାବରେ ଯିବା। କିନ୍ତୁ ତା ମାନେ ଆମର ଯେ ପୂର୍ବ କଥା କି ଆମର ସଂସ୍କୃତି ପରମ୍ପରାକୁ, ସେତେବେଳେ ଜଗନ୍ନାଥକୁ ଲୋକ ନମସ୍କାର କରୁଥିଲେ। ଏଇକ୍ଷଣି ବି ଆମ ପିଲା ସାଇକେଲ ହାତ ଛାଡ଼ିକି ଆମେ ନମସ୍କାର କରୁଛେ, ପଖାଳ ଗଣ୍ଡାରୁ ହାତରେ ମୁଣ୍ଡରେ ଟେକି ଦେଉଛେ, ପ୍ରଭୁ ଜଗନ୍ନାଥ କହି ଖାଉଛେ। ଶେଷର କଥା ନାହିଁ, ସମୟ ଅନୁସାରେ ଯାହା ଚେଞ୍ଜ ହେଉଛି ଆମକୁ କରିବାକୁ ପଡ଼ିବ। କିନ୍ତୁ ଯଦି ଆମେ ଅନ୍ୟସରି ଯେମିତି ବାଣ ଫୁଟେଇକିରି ହେଲା କି ବାହାରେ ଆମେ ଗୋଟେ ପାର୍ଟି କରିକି ଯଦି ନ କରି, ଯଦି ଏଠି ଆସି କେଉଁ ଛୋଟ ପିଲା ମୋର ଟିକେ ହସ ଫୁଟେଇ ପାରିଲେ, ସେଇଟା ମୁଁ ଭାବୁଛି ଗୋଟେ ବଡ଼ ମନୁଷ୍ୟତା ହେବ। କିଏ କ'ଣ ହେବ ଆମେ ଜାଣିନି। ତୁମେ ବି ଜଣେ ଯୁବ ଇଞ୍ଜିନିୟର, ଭଲ ସ୍କୋର ତୁମର ମାନେ ପୁରା ପାଟର୍ଣ୍ଣରେ ଅଛି, କିନ୍ତୁ ତୁମେ ମାନେ ଏଇନା ସାମ୍ବାଦିକତା କ'ଣ ତୁମେ ସେଠି ଗୋଟେ ବିପ୍ଳବ ଆଣିବା ପାଇଁ ଚାହୁଁଛ? ସେଇଭଳି ଭାବରେ ଆମେ ଗୋଟେ କରିଥିବା ଅଲଗା ନିଆରା ସୋଚିବା ପାଇଁ ଚାହୁଁଛୁ।
ଯାଇଥିଲି ବ୍ରାହ୍ମଣ ସମାଜର ପ୍ରୋଗ୍ରାମରେ, ଆଉ କାଲି ପ୍ରଣବ ବଳବନ୍ତରାୟଙ୍କ ପ୍ରୋଗ୍ରାମରୁ ଫେରିଲା ପରେ ଆଜି ଆସିବା ପରେ ନଥିଲି। କିନ୍ତୁ ଯେତେବେଳେ ଏ ଜାଗାକୁ ଆଜି ପହଞ୍ଚିଲି, ମୁଁ ଗୋଟେ ନୂଆ ଅନୁଭବ ପାଇଲି। ସେ ଅନୁଭବକୁ ଭାଷାରେ ଯେତେ ଶିକ୍ଷାର ଭିତ୍ତିଭୂମିକୁ ପରିବର୍ତ୍ତନ କରିବାର ମୁଖ୍ୟ ବିନ୍ଧାଣୀ। ଆଜି ଯୋଉ ପିଲାମାନେ, ତାଙ୍କ ଅଭିଭାବକ ମାନେ, ମୋ ପିଲା ଜାତୀୟ। ଆଜି ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଆପଣମାନେ କିଏ? ଆପଣମାନେ ହେଉଛନ୍ତି ଈଶ୍ୱର। ଆମେ ସବୁ ଟିକି ଟିକି ଫୁଲ ଏଇ ବଗିଚାର, ଆଉ ଆମେ ସବୁ ଟିକି ଟିକି ତାରା ଏଇ ଆକାଶର। ଫୁଲ ହେଇ ଫୁଟିବା ଆଉ ତାରା ହେଇ ହସିବା, ଏ କଥା ମୁଁ କହୁନି ଆଜ୍ଞା, ଏ କଥା ଆପଣମାନଙ୍କୁ ଭଲ ପାଉଥିବାର ମଣିଷ ସର୍ବପଲ୍ଲୀ ରାଧାକୃଷ୍ଣନ ଗୁରୁକୁ ଭଲ ପାଉଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅହିଂସା ମାର୍ଗରେ ପରିଚାଳିତ। ଆଜ୍ଞା, ରାଣୀ ମାନା ସେ ଡୋରରେ ଆଉ କେହି ଯିବେ ନାହିଁ। ଆମେ ଆସୁଛୁ ଏଇଠି ରାଣୀକି ଦେଖିବୁ। ତେଣୁ ଦିନେ ନେହେରୁଙ୍କର ଇଚ୍ଛା ହେଲା, ସିଏ କଣ କଲେ ନା, ରାଣୀ ଯୋଉ ଗେଟରେ ଯାଆନ୍ତି ସେଇ ଗେଟରେ ପଶିଲେ ଆଉ ରାଣୀ କଠେଇ ବାଡେଇ ହେଲେ। ରାଣୀ ଆଶ୍ଚର୍ଯ୍ୟ, ଏତେ ଶସ୍ତା କିଏ ପୁଣି ମୋ ଦେହରେ ବାଡେଇ ହବୁ? ଯୋଉ ଡୋର ଦେଇକିରି ସମସ୍ତେ ଯାଆନ୍ତି, ମୁଁ ଏକା ଯିବି ଏଠି ବାଡେଇ ହବୁ? ସେ ଆପଣଙ୍କର ସ୍ୱାସ୍ଥ୍ୟ ବେପାରୀ, ଶିକ୍ଷା ବେପାରୀ, ମାରୁଆଡ଼ୀଙ୍କ ଭଳିଆ ଯୋଉମାନେ ଖାଦ୍ୟ ବେପାରୀଙ୍କର ଅଭାବ ନାହିଁ, ଆଜି ସେମାନେ କ୍ୟାଣ୍ଡିଡେଟ୍ ହେବା ପାଇଁ କି ଦୌଡ଼ରେ ନାହାନ୍ତି। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଫିଗର ଶଙ୍କର ରାମଚନ୍ଦାନୀ, ସେଇ 1 ଟଙ୍କିଆ କ୍ଲିନିକ, ଯେତେବେଳେ ଓଡ଼ିଶା ଗଣମାଧ୍ୟମ ତାଙ୍କ ନ୍ୟୁଜ୍ ଖବର ପ୍ରସାରଣ କରିବା ପାଇଁ କି ମୁହଁ ମୋଡ଼ିଥିଲା, କିଛି ବେପାରୀଙ୍କଠୁ ପଇସା ନେଇ ୱାର୍ଲଡ କ୍ଲାସର ଗଣମାଧ୍ୟମ ତାଙ୍କୁ ସର୍ଭେ କରିଥିଲା। ଆଜି ଶଙ୍କର ରାମଚନ୍ଦାନୀଙ୍କ ପାଖରେ ଆମ ଭଳିଆ ଓଡ଼ିଆ ବଡ଼ ବଡ଼ ସାମ୍ବାଦିକ ଚୁପଚାପ ଗୋଡ଼ ଭାଙ୍ଗି ଠିଆ ହଉଛନ୍ତି। ଶଙ୍କର ରାମଚନ୍ଦାନୀଙ୍କ କହିବା କଥା ଆଜ୍ଞା, କାମ କଥା କହେ। ପର୍ଯ୍ୟନ୍ତ ଯଦି ଶିକ୍ଷା କ୍ଷେତ୍ରରେ କିଏ ଯୁଗାନ୍ତକାରୀ ଭାବରେ ଆଜି ବଢି ଚାଲିଥାଏ, ଯେତିକି ଷ୍ଟାଇପେଣ୍ଡ ଆଜି ଯୋଉ ଭାବରେ ସେ ପିଲା ହଉଛି ଏଇ ନନାଙ୍କ ଗାଁର, ଆଜି ଖୋଲିକି ତାଙ୍କରି ପାଇଁ କହୁଛି। ସାଲେପୁରରେ ବହୁତ ଗାର୍ଡିଆନ ଅଛନ୍ତି, ବହୁତ ପିଲା ପାଠ ପଢୁଛନ୍ତି, ଆଇଏଏସ୍, ଆଇପିଏସ୍, ଆଲାଡ ମାଟି ଦେଖିଲାନି, ଅନ୍ୟ ପାଖରୁ ଧାର ଆଣିକିରି ଆମେ ଗର୍ବ ଅନୁଭବ କରୁଛୁ ଆମ ଅଞ୍ଚଳର ପିଲା, କିନ୍ତୁ ଆମ ପିଲା ହେଇପାରିଲେନି ଆଜି ପର୍ଯ୍ୟନ୍ତ। ଲିସା ଲାଗିଛି ଡାକ୍ତର, ଇଞ୍ଜିନିୟର, ବ୍ୟୁରୋକ୍ରାଟ ହବୁ, ଏପିଜେ ଅବ୍ଦୁଲ କାଲାମ ଭଳିଆ ସେବା କରିବା ଲୋକର। ଆପଣମାନେ ତ ଛୋଟ ଛୋଟ ପିଲା, ଆପଣମାନଙ୍କର ଇଶାରା କେମିତି ନାଚିବ? ଆପଣଙ୍କ ଅଭିଭାବକଙ୍କ ଇଶାରାରେ ନାଚିଲେ। ମୁଁ ତେଣୁ ଆପଣମାନଙ୍କୁ ଆଜି ମନେ ପକେଇ ଦେଉଛି, ନନାଙ୍କ ଘର ପାଖରେ ଧୂଷାସନ ସାହୁଙ୍କ ଘର ପୁରୁଷୋତ୍ତମପୁରରେ। 2,80,000 ଷ୍ଟାଇପେଣ୍ଡରେ ସେ ପଢୁଛନ୍ତି ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସରେ। ଓଡ଼ିଶାର ଯୋଉ ତିନି ପିଲା, ତା ଭିତରେ ଦୁର୍ଗାସନ ସାହୁଙ୍କ ପୁଅ। ମୁଁ ଯେତେବେଳେ ବାପୁଲି ଭାଇକି ପଚାରେ, କହିଲି, ଏ ଛୋଟିଆ ପୁରୁଷୋତ୍ତମପୁର ଗାଁରୁ ଆଜି ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସରେ ଆପଣ ପଢୁଛନ୍ତି, ଏଠି କେମିତି କଣ ଆପଣ, ଏଇଟା କେମିତି ସମ୍ଭବ ହେଲା? ନା ସନ୍ତୋଷ ଦେଖ, ଗୁଗୁଲରୁ ଚାକିରି ତାକୁ ଛାଡି ନା ମୋର ରିସର୍ଚ୍ଚ ସେତିକି, ଭାରତରେ ଯୋଉ ଆପଣମାନେ ମୋବାଇଲ ଧରୁଛନ୍ତି, ଏଲସିଡି ଲିକ୍ୱିଡ କ୍ରିଷ୍ଟାଲ, ସେଇଟା ଏଠି ତିଆରି ହୁଏନି। ଆଇଦର ମାଲେସିଆରୁ ଆସିବ, କୁଆଲାଲମ୍ପୁର, ନଚେତ ଚାଇନାରୁ ଆସିବ। ତାର ଡେଭଲପିଂ ପାଇଁ ମତେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସରେ ମୁଁ ରିସର୍ଚ୍ଚ ଚଲେଇଛି। ଆଉ ଶରତ ଭାଇ, ଏମାନଙ୍କର ଚିନ୍ତାଧାରା, ପିଲାମାନେ, ତମେ ମାନେ ପପୁ ପମ୍ପମକୁ ଚିହ୍ନିଛ? ହାତ ଟେକ, କିଏ କିଏ ଚିହ୍ନିଛ? ପପୁ କାହିଁକି ପ୍ରସିଦ୍ଧ?